ନମସ୍କାର, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଦିଲ୍ଲୀପ କୁମାର ମୋଟିଭେସନରେ। ଆତ୍ମନିର୍ଭର ଓଡ଼ିଶାର ଏହି ସିରିଜରେ ମୁଁ ଆପଣ ଆମର ନେଟୱାର୍କର ଭାଇମାନଙ୍କୁ କିଛି ପରାମର୍ଶ ଦେବାକୁ ଚାହୁଁଛି। ଆପଣଙ୍କର ଜଏନିଂ କ'ଣ ପାଇଁ ବଢ଼ିପାରୁନାହିଁ, ଆପଣ କ'ଣ ପାଇଁ ସଫଳତା ପାଇପାରୁନାହାନ୍ତି, ଆଜି ଏହା ଉପରେ ଆମେ ଡିସ୍କସନ୍ କରିବା। ମୁଁ ପାଞ୍ଚଟି ରିଜନ୍ ଦେବି ଆପଣଙ୍କୁ। ଆପଣ ଏହି ରିଜନ୍କୁ ଯଦି ଆପଣ ଜଏନିଂରେ ଆପ୍ଲାଏ କରିବେ କି କାହା ସହିତ ସେୟାର କରିବେ, ଆଜି ଆପଣଙ୍କର ବିଜନେସ୍ ବି 5 ଗୁଣା ବଢ଼ିପାରିବ, 5 ଗୁଣ ଗ୍ରୋଥ୍ ହୋଇପାରିବେ, ଆପଣ ଇମିଡ଼ିଏଟ୍ ଗ୍ରୋଥ୍ ପାଇପାରିବେ। ଆସନ୍ତୁ ଦେଖିବା ଆମର ଏଇ ପାଞ୍ଚଟା ରିଜନ୍ ବିଷୟରେ, ଯାହାକୁ ଆପଣ ଆପଣଙ୍କର ପ୍ରସ୍ପେକ୍ଟସକୁ ସେୟାର କରିବେ। ତ ଫାଷ୍ଟ ମୁଁ କହିବି, ବହୁତ ଲୋକ ଆପଣ ଯାଆନ୍ତି, ଆପଣ ଶୁଣନ୍ତି, ନେଟୱାର୍କିଂ ମାର୍କେଟିଂ କଲେ ଆପଣ ଯାଇକି ବତାନ୍ତି, ଆପଣ ଜଲ୍ଦି କରୋଡ଼ପତି ହେଇଯିବେ, ଜଲ୍ଦି ଲକ୍ଷପତି ହେଇଯିବେ, ଆପଣଙ୍କର ବଡ଼ ଘର କିଣିପାରିବେ, ଆପଣ ବହୁତ ବଡ଼ ବଙ୍ଗଳା ବନେଇ ପାରିବେ, ଆପଣ ବହୁତ ବଡ଼ ଗାଡ଼ି, ମର୍ସିଡ଼ିଜ୍, BMW ଭଳି ଗାଡ଼ି ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କର ଏସବୁ କହିବା ଦ୍ୱାରା କେତେ ରେଜଲ୍ଟ ହେଉଛି, ଆପଣ ନିଜକେ ଭାବନ୍ତୁ। ଆପଣ ନିଜେ ଭାବି ଦେଖନ୍ତୁ, ଏହାର ରେଜଲ୍ଟ କେତେ ଆସୁଛି। ରେଜଲ୍ଟ ନଥିବ। 99% ନେଟୱାର୍କରେ ଏଇ ମିଷ୍ଟେକ୍ କରନ୍ତି। ତେଣୁ ମୁଁ ଆପଣଙ୍କୁ ଦେଉଛି ଏଇ ପାଞ୍ଚଟା ରିଜନ୍, ଯାହାକୁ ଆପଣ ଫଲୋ କରିବେ, ଆଜି ଆପଣ ନିଶ୍ଚିତ ସଫଳତା ପାଇପାରିବେ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆମେ ଯଦି ଆମର ପ୍ରଥମ ରିଜନ୍କୁ ଯିବା, ଆମେ ଦେଖିବା ଆମର ଏଠି ଏକ୍ସଟ୍ରା ଇନକମ୍। ଏ ବିଜନେସ୍ ଆମକୁ କେମିତି ଏକ୍ସଟ୍ରା ଇନକମ୍ ଦେଉଛି। ଆଜି ଜଣେ ଜବ୍ କରୁ କି ଛୋଟ ବିଜନେସ୍ଟିଏ କରୁ, ସିଏ ମାସକୁ 10,000 ନିଜ ଲେବୁଲ୍ ନେଇକି 10,000, 20,000, 30,000, 50,000, ଲକ୍ଷେ ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି। କିନ୍ତୁ ଏହା ପରେ ବି ସେମାନଙ୍କର ନେସେସିଟି ପୂରଣ ହେଉନି। ସେମାନେ ଚାହୁଁଛନ୍ତି କିଛି ପାର୍ଟ ଟାଇମ୍ ଇନକମ୍ ସୋର୍ସ କରିବା ପାଇଁ। କାହା ପାଖରେ ଖାଲି ସମୟ ଅଛି, ସେମାନେ ୟୁଜ୍ କରିବେ। କାହା ପାଖରେ ପଇସା ନାହିଁ, ସେମାନେ ଚାହୁଁଛନ୍ତି ଡ୍ୟୁଟିରେ ସରିଲା ପରେ 8 ଘଣ୍ଟା, 10 ଘଣ୍ଟା ପରିଶ୍ରମ କରିଲା ପରେ ଆସିକି କିଛି ପାର୍ଟ ଟାଇମ୍ ଇନକମ୍ ସୋର୍ସ କରିବା ପାଇଁ। କିଛି ମହିଳା ଅଛନ୍ତି, ଘରେ ବସି ବସି ବୋର୍ ହେଉଛନ୍ତି, ସେମାନେ ବି ଚାହୁଁଛନ୍ତି କିଛି ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ। ତ ଆପଣ ସେମାନଙ୍କୁ କୁହନ୍ତୁ କି ଆପଣ ବି ଚାହିଁଲେ ଏଇ ବିଜନେସ୍ କରିକି କିଛି ପାର୍ଟ ଟାଇମ୍ ଇନକମ୍ ସୋର୍ସ କରିପାରିବେ। ଆଉ ଏହା କହିବା ଦ୍ୱାରା ସେମାନଙ୍କର ବିଶ୍ୱାସ ବଢ଼ିବ। ଆପଣ କହିବାର ପ୍ରୋସିଜିଓର ଟିକେ ଅଲଗା ରଖିବେ, ଯାହାଦ୍ୱାରା ସେ ଆପଣଙ୍କ ଉପରେ ଭରସା କରିପାରିବ, ଏଇ ବିଜନେସ୍ ଆପଣଙ୍କୁ ପାର୍ଟ ଟାଇମ୍ ଇନକମ୍ ଦେଉଛି ବୋଲି। ଆଉ ଯଦି ଆମେ ପଏଣ୍ଟ ଟୁର କଥା ଡିସ୍କସନ୍ କରିବା, ଏଇ ବିଜନେସ୍ରେ କ'ଣ ପାଇଁ ଆମେ କରିବା? ଟ୍ରାଡ଼ିସନାଲ୍ ବିଜନେସ୍ ହେଉ କି ଗୋଟେ ଛୋଟ ଦୋକାନ ହେଉ କି, ତାହା ଅପେକ୍ଷା ଏ ବିଜନେସ୍ କ'ଣ ଟିକେ ହଟକେ, କ'ଣ ଟିକେ ଅଲଗା ଏ ବିଜନେସ୍ରେ ଅଛି? ପ୍ରଥମତଃ ଆପଣ ଦ୍ୱିତୀୟତଃ କହିବେ, ଏଇ ବିଜନେସ୍ ହେଉଛି zero investment, risk free business, ଯେଉଁଥିରେ କିଛି ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ୁନି। ନା ଅଫିସକୁ ରେଣ୍ଟ ନେବାକୁ ପଡ଼ୁଛି, ନା ଏମ୍ପ୍ଲୟର ସାଲାରୀ ଦେବାକୁ ପଡ଼ୁଛି, ନା ସେଲ୍ସମ୍ୟାନ୍ର ସାଲାରୀ ଦେବାକୁ ପଡ଼ୁଛି, ନା ଆପଣ ଫର୍ଣ୍ଣିଚର ବନାଉଛନ୍ତି, ଫର୍ଣ୍ଣିଚରରେ ପଇସା ଏକ୍ସପେଣ୍ଡିଚର ହେଉଛି, ନା ଆପଣଙ୍କୁ କିଛି ସେଲ୍ସମ୍ୟାନ୍ର ପଇସା ଦେବାକୁ ପଡ଼ୁଛି, କିଛି ପିଅନ ରଖିବା ଦ୍ୱାରା, କିଛି ସିକ୍ୟୁରିଟି ଗାର୍ଡ଼ ରଖିବାକୁ ପଇସା ଦେଉଛି। ଏଇଟା ଜିରୋ ରିସ୍କ ଆଉ ଇନଭେଷ୍ଟମେଣ୍ଟ ଫ୍ରି ବିଜନେସ୍। ଏହା ଆପଣ ଦ୍ୱିତୀୟ ପଏଣ୍ଟରେ ଆପଣଙ୍କ ପ୍ରସ୍ପେକ୍ଟସ୍ କହିପାରିବେ। ଆପଣ ପ୍ରସ୍ପେକ୍ଟସ୍ ବୁଝିଯିବ ଏଇଟା, ହଁ, ମୋ ପାଖରେ ପଇସା ନାହିଁ, କିନ୍ତୁ ବିନା ପଇସାରେ ବି ମୁଁ ଏ ବିଜନେସ୍ ଷ୍ଟାର୍ଟ କରିପାରିବି। ତେଣୁ ମୋ ସହିତ ଯଦି ଏକମତ ଅଛନ୍ତି, ଆପଣ ଏ ଦ୍ୱିତୀୟ ପଏଣ୍ଟ ବି ପ୍ରସ୍ପେକ୍ଟସ୍କୁ ସେୟାର କରିପାରିବେ। ଆଉ ଯଦି ଆମେ ପଏଣ୍ଟ ଥ୍ରୀକୁ ଯିବା, ପଏଣ୍ଟ ଥ୍ରୀ ରହୁଛି ଆମର ପ୍ୟାସିଭ୍ ଇନକମ୍। ବହୁତ ଲୋକକୁ ଏବେ ଜଣାନଥିବ ଆକ୍ଟିଭ୍ ଇନକମ୍ ଆଉ ପାସିଭ୍ ଇନକମ୍ ବିଷୟରେ। ଆମର ଇନକମ୍ ସୋର୍ସ ଦୁଇଟା ଥାଏ, ଗୋଟେ ଥାଏ ଆକ୍ଟିଭ୍ ଇନକମ୍ ଆଉ ଗୋଟେ ଥାଏ ପାସିଭ୍ ଇନକମ୍। ଆକ୍ଟିଭ୍ ଇନକମ୍ର ମାନେ ହେଲା ଆପଣ କାମରେ ଇନଭଲ୍ଭ ରହିବେ। ଯେମିତି ଗୋଟେ ଲୋକ ଡେଲି 8 ଘଣ୍ଟା ଡ୍ୟୁଟି କରୁଛି କି ଗୋଟେ ବିଜନେସ୍ ଓନର୍ ଗୋଟେ ତା ସପ୍କୁ ଖୋଲୁକି 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପରିଶ୍ରମ କଲା ପରେ ଶେଷରେ ସେ ଇନକମ୍ ଯେଉଁ ସୋର୍ସ କରୁଛି। ଗୋଟେ ଦୈନିକ ମଜୁରିଆ ଗୋଟେ ଯାଉଛି ନିଜର ଡ୍ୟୁଟି କରିବାକୁ, ଶେଷରେ ସନ୍ଧ୍ୟାବେଳେ ଫେରିଲା ବେଳେ ସେ 500 ଟଙ୍କା ଆଣୁଛି, ସେଇଟା ହେଉଛି ତାର ଆକ୍ଟିଭ୍ ଇନକମ୍। ଗୋଟେ ବିଜନେସମ୍ୟାନ୍ ଯଦି ସପ୍ରେ ଇନକମ୍ କରୁଛି, ଗୋଟେ ସପ୍ 10 ଘଣ୍ଟା ଖୋଲିଲା ପରେ, ସକାଳୁ ସନ୍ଧ୍ୟା ବସିଲା ପରେ ଯଦି ସେ 1000 ଟଙ୍କା ଇନକମ୍ କରୁଛି, ସେଇଟା ହେଉଛି ତାର ଆକ୍ଟିଭ୍ ଇନକମ୍। ଆଉ ଗୋଟେ ଜବ୍ ହୋଲ୍ଡର କଥା କହୁଛି। ଗୋଟେ ଜବ୍ ହୋଲ୍ଡର ଯଦି ଗୋଟେ ମାସ ଡ୍ୟୁଟି କଲା ପରେ କି ଗୋଟେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଯଦି 7 ଡେଜ୍, ଗୋଟେ ସପ୍ତାହ ଡ୍ୟୁଟି କଲା ପରେ ଯଦି ତାର ମାସିକ ସାଲାରୀ ହେଉଛି, ସେଇଟା ହେଉଛି ତାର ଆକ୍ଟିଭ୍ ଇନକମ୍। ଆଉ ଯଦି ଆମେ ପାସିଭ୍ ଇନକମ୍ କରିବା କଥା କହୁଛି, ପାସିଭ୍ ଇନକମ୍ କୌଣସି ଲୋକଙ୍କୁ ମିଳିନଥାଏ। କେବଳ ଯଦି କଳାକାର ଥାଆନ୍ତି, କିଛି କଳାର ବିକାଶ ଥାଏ, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ପାସିଭ୍ ଇନକମ୍ ଦେଇଥାଏ। ଅଦରୱାଇଜ୍ ଗୋଟେ ନେଟୱାର୍କରେ ହିଁ ହକଦାର ହେଉଛି ପାସିଭ୍ ଇନକମ୍ ପାଇବା ପାଇଁ। ସେମାନଙ୍କୁ ପାସିଭ୍ ଇନକମ୍ ମିଳିଥାଏ। ସେମାନେ ବିଜନେସ୍ରେ ଏମିତି ପ୍ରୋସେସ୍ରେ ଟିମ୍ ବିଲ୍ଡିଂ କରନ୍ତି, ଯେଉଁ ଟିମ୍ ବିଲ୍ଡିଂ କଲା ପରେ ଗୋଟେ ନେଟୱାର୍କିଂ କମ୍ପାନୀ ତାକୁ ଏକ ଷ୍ଟେବୁଲ୍ ଇନକମ୍ ଦେଇଥାଏ। Per month wise, per week wise ସେମାନଙ୍କୁ ଗୋଟେ ଷ୍ଟେବୁଲ୍ ଇନକମ୍ ମିଳିଥାଏ।
ଯାହାଦ୍ୱାରାକୁ ସେମାନେ କାମରେ ଇନଭଲ୍ଭ ଥିଲେ ମଧ୍ୟ, କେଉଁଠି ବାହାରେ ବୁଲୁଥିଲେ ମଧ୍ୟ, କିଛି କରୁନଥିଲେ ମଧ୍ୟ, ରୋଗ ଶଯ୍ୟାରେ ଥିଲେ ମଧ୍ୟ କମ୍ପାନୀ ସେମାନଙ୍କୁ ପାସିଭ୍ ଇନକମ୍ ଦେଇଥାଏ, ଏକ୍ସଟ୍ରା ଇନକମ୍ ଦେଇଥାଏ ଆଉ ସେମାନଙ୍କୁ କଣ୍ଟିନ୍ୟୁଅସ୍ ଇନକମ୍ ଦେଇଥାଏ, ଯାହାକୁ ଆମେ ପାସିଭ୍ ଇନକମ୍ ବୋଲି କହିଥାଉ। ଆଉ ଯଦି ଆମେ ଚତୁର୍ଥ ପଏଣ୍ଟକୁ ଯିବା, ଯାହାକୁ କହୁଛନ୍ତି ଆମେ ପର୍ସନାଲ ଗ୍ରୋଥ୍। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ପର୍ସନାଲ ଗ୍ରୋଥ୍। ପର୍ସନାଲ ଗ୍ରୋଥର ମାନେ ଆପଣଙ୍କର ବଡି ବିଲ୍ଡିଂ ନୁହଁ। ଆପଣ ମୋଟା ହେଇଗଲେ ଆପଣଙ୍କର ପର୍ସନାଲିଟି ଗ୍ରୋଥ୍ ହେବନି। ଆପଣ ଯଦି ଭଲ ଦେଖାଯିବେ, ସେଇଟା ବି ଆପଣଙ୍କର ପର୍ସନାଲିଟି ଗ୍ରୋଥ୍ ହେବନି। ଓଭିୟସଲି ମୁଁ ମାନୁଛି, ଆପଣଙ୍କର ପର୍ସନାଲିଟି ଗ୍ରୋଥ୍ ହେବା ପାଇଁ ଆପଣଙ୍କୁ ଜଣେ ଭଲ ଦେଖାଯିବା ଦରକାର। କିନ୍ତୁ ପର୍ସନାଲି ଗ୍ରୋଥର ମାନେ ହେଉଛି ଆପଣଙ୍କୁ କେମିତି ଡ୍ରେସ୍ ପିନ୍ଧିବାକୁ ହୁଏ, କେମିତି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ଯାହାକୁ ଆମେ ପବ୍ଲିକ୍ ସ୍ପିକିଂ କହୁଛୁ, କେମିତି ଗୋଟେ ସେଲ୍ସମ୍ୟାନ୍ ହିସାବରେ ଆପଣଙ୍କୁ ନେଗୋସିଏସନ୍ସ କରିବାକୁ ପଡ଼େ, କିପରି ଆପଣଙ୍କୁ ଗୋଟେ ଟିମ୍ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ଲିଡରସିପ୍ ଦରକାର ହୁଏ। ଏଇସବୁ ସ୍କିଲ୍ ଆପଣ ଆଜି ପାଇପାରିବେ ନେଟୱାର୍କ ମାର୍କେଟିଂ ବିଜନେସ୍ରେ। ବହୁତ ବଡ଼ ବଡ଼ ଟ୍ରେନର୍ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏସବୁ ବିଜନେସ୍ କରିବା ପାଇଁ। ଆପଣଙ୍କୁ ଶିଖେଇବେ କେମିତି ଆପଣ ନେଟୱାର୍କିଂ ବିଜନେସ୍ରେ ଆପଣ ସକ୍ସେସ୍ ହେଇପାରିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ ଫେସବୁକ୍ରେ ଆଡ଼୍ ଆସୁଛି, ଜୁମ୍ ମିଟିଂ କରନ୍ତୁ। ଜୁମ୍ ମିଟିଂ କଲେ ଆପଣଙ୍କୁ କମ୍ପାନୀ ଆପଣଙ୍କୁ ଟ୍ରେନିଂ ଦେଉଛି, ପ୍ରଡ଼କ୍ଟ ବିଷୟରେ ଦେଉଛି, ଆପଣଙ୍କ ପର୍ସନାଲିଟି ଡେଭଲପମେଣ୍ଟ ବିଷୟରେ ଟ୍ରେନିଂ ଦେଉଛି, ନେଗୋସିଏସନ୍ ସ୍କିଲ୍ ଉପରେ ଟ୍ରେନିଂ ଦେଉଛି, ସେଲ୍ସ ଷ୍ଟ୍ରାଟେଜି ଉପରେ ଟ୍ରେନିଂ ଦେଉଛି, ଲିଡରସିପ୍ ଉପରେ ଟ୍ରେନିଂ ଦେଉଛି। ଆପଣ ଏଇସବୁ ଟ୍ରେନିଂ ନେଇପାରିବେ ଫ୍ରି ଅଫ୍ କଷ୍ଟରେ। ଗୋଟେ ନେଟୱାର୍କ ବିଜନେସ୍ରେ ଜଏନ୍ କଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ଟ୍ରେନିଂ। ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯଦି ବିଜନେସ୍ ନେଟୱାର୍କିଂରେ କ୍ୱାଇଟ୍ କରିଯାଉଛନ୍ତି, ତଥାପି ଆପଣ ଅନ୍ୟ ସେକ୍ଟରରେ ଏସବୁ ୟୁଟିଲାଇଜ୍ କରିପାରିବେ। ଆପଣ ଗୋଟେ ଭଲ ମଣିଷ ହେଇପାରିବେ। ଆପଣଙ୍କୁ ଗୋଟେ ଭଲ ଟାଇମ୍ ପଞ୍ଚୁଆଲିଟି ଆପଣଙ୍କୁ ଶିଖେଇ ପାରିବ ଏ ବିଜନେସ୍। ଆଉ ନମ୍ବର 5 କଥା ହେଲା, ଆପଣଙ୍କୁ ଏ ବିଜନେସ୍ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡ଼ମ୍ ଆଣିଦେଉଛି, ଟାଇମ୍ ଫ୍ରିଡ଼ମ୍ ଆଣିଦେଉଛି। ଫାଇନାନ୍ସିଆଲ ଫ୍ରିଡ଼ମ୍ ମାନେ ଆପଣ ଆଜି ତ କରୋନା ସ୍ଥିତିରେ ଆପଣ ଦେଖୁଥିବେ, ବହୁତ ପ୍ରାଇଭେଟ୍ ଏମ୍ପ୍ଲୟିଙ୍କର ସାଲାରୀ କଟିଛି, ନୋ ୱାର୍କ ନୋ ପେରେ ଘରେ ବସିଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର 30ରୁ 40% ଦରମା କଟି ଚାଲିଛି ପ୍ରତ୍ୟେକ ମାସରେ। କିନ୍ତୁ ଆଜ୍ ଏ ନେଟୱାର୍କର ଆପଣଙ୍କର ପଚାରିବେ, ଆପଣ ଯଦି ନେଟୱାର୍କ ବିଜନେସ୍ ଏଥିରେ କରୋନା ପୂର୍ବରୁ ଇନଭଲ୍ଭ ଥିଲେ, କିଏ 2 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଏ ବିଜନେସ୍ରେ ଇନଭଲ୍ଭ ଥିଲେ, ତାଙ୍କର କ'ଣ ସତରେ କ'ଣ କିଛି ଅସୁବିଧା ହେଇଛି ନା? ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇ ଚାଲିଛି, କାରଣ ବିଜନେସ୍ ଗ୍ରୋଥ୍ କରୁଛି। ଆଉ ଏ ବିଜନେସ୍ ଏଇ କରୋନା ସ୍ଥିତିରେ ଏତେ ପରିମାଣରେ ଗ୍ରୋଥ୍ କରିଛି, ଯାହାକୁ ଭାବିବା ମଧ୍ୟ ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ ଗୋଟେ ନେଟୱାର୍କର ଘରେ ବସି ସେ ପଇସା ପାଉଛି, କାରଣ ସେ ପାସିଭ୍ ଇନକମ୍ର ହକଦାର। ଆଉ ସେମାନେ ଘରେ ବସିକି ପଇସା ରୋଜଗାର କରୁଛନ୍ତି। ସେମାନଙ୍କର ଏଇ ଗ୍ରୋଥ୍ କେବଳ ସେମାନଙ୍କର ପୂର୍ବରୁ ଥିବା ମେହନତ ଉପରେ। ସେମାନେ ଟିମ୍ ବିଲ୍ଡଅପ୍ କରିଛନ୍ତି, ଟିମ୍କୁ ଭଲ ଭାବରେ ମ୍ୟାନେଜ୍ କରୁଛନ୍ତି ଆଉ ପ୍ରଡ଼କ୍ଟ ବି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ପ୍ରଡ଼କ୍ଟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଲକଡାଉନ୍ ଥିଲେ ମଧ୍ୟ ହୋମ୍ ଡେଲିଭରିର ସେମାନେ ସୁଯୋଗ ଫାଇଦା ଉଠାଇଛନ୍ତି। ଆଉ ଆପଣ ଯଦି ଏହି ରିଜନ୍ ନିଜର ପ୍ରସ୍ପେକ୍ଟସକୁ କହିପାରିବେ, ଆପଣ ନିଜର ବିଜନେସ୍କୁ ଆହୁରି ଗ୍ରୋଥ୍ କରିପାରିବେ। ଯଦି ଆପଣ ଭାବୁଛନ୍ତି ଏଇ ପାଞ୍ଚଟି ପଏଣ୍ଟ ଆପଣଙ୍କୁ ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ଆପଣ ନିଶ୍ଚିନ୍ତ ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲର ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଟ୍ରେନିଂ ଦେବି ଆପଣଙ୍କୁ। ଆପଣ ଗ୍ରୋଥ୍ କରିବା ସହିତ ଆପଣଙ୍କର ସାରା ଓଡ଼ିଶାର ପ୍ରତ୍ୟେକ ବନ୍ଧୁମାନେ ମୋର ଗ୍ରୋଥ୍ କରିପାରିବେ, ପ୍ରତ୍ୟେକ ମହିଳାମାନେ ନିଜର ଗ୍ରୋଥକୁ ଆହୁରି ଲେଭେଲକୁ ନେଇପାରିବେ। ଆଉ ଯଦି ଆପଣ ନେଟୱାର୍କ ହେଇଛନ୍ତି, ଆପଣ ବିଜନେସ୍ରେ ପ୍ରୋବ୍ଲେମ୍ ହେଉଛି ଜଏନିଂ କରିବାରେ, ଆପଣ ମଧ୍ୟ ଏଇସବୁ ଫର୍ମୁଲା ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ।